ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 87,930 ଟଙ୍କା ଛୁଇଁଲା 24 କ୍ୟାରେଟ୍। ଦୀପାବଳି ସୁଦ୍ଧା ଲକ୍ଷେ ଛୁଇଁପାରେ ଦର। ଗତ 7 ଦିନରେ ବଢ଼ିଲା 2000 ଟଙ୍କା। ଏପଟେ ଚମକୁଛି ରୂପା, 1 କିଲୋ 99 ଟପିଲା। ବଦଳିବେ କି ପଞ୍ଜାବ ସିଏମ୍? ଦିଲ୍ଲୀ ପରାଜୟ ପରେ ଆପକୁ ପଞ୍ଜାବ ଟେନସନ। ଦିଲ୍ଲୀ କପୁରଥଲା ହାଉସରେ ଆପ୍ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଓ କେଜରିୱାଲଙ୍କ ଆଲୋଚନା। ଆପର 30 ବିଧାୟକ ସମ୍ପର୍କରେ ଥିବା କଂଗ୍ରେସର ଦାବି। ଗୋଟିଏ ଦିନରେ ଦୁର୍ଘଟଣା ନେଲା 6 ଜୀବନ। ଭୁବନେଶ୍ୱର ଟଙ୍କପାଣି ସାଇ ମନ୍ଦିର ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା କାର୍, 3 ମୃତ। ଏପଟେ ବାରିପଦାରେ ଅଟୋ ସହ ସ୍କର୍ପିଓ ମୁହାଁମୁହିଁ ଧକ୍କା, 2 ମୃତ। କୁଚିଣ୍ଡାରେ ବାଇକ୍ ଆରୋହୀଙ୍କୁ ଚାପିଦେଲା ଅଜଣା ଗାଡ଼ି। ଆମେରିକାରେ ପୁଣି ପ୍ଲେନ୍ କ୍ରାଶ୍। ପରସ୍ପର ସହ ଧକ୍କା ହେଲା ଦୁଇଟି ପ୍ରାଇଭେଟ୍ ଜେଟ୍, ଜଣେ ମୃତ, ଏକାଧିକ ଆହତ। ଏରିଜୋନାର ସ୍କଟ୍ସଡେଲ୍ ଏୟାରପୋର୍ଟରେ ଦୁର୍ଘଟଣା, 2 ସପ୍ତାହ ମଧ୍ୟରେ ଚତୁର୍ଥ ଘଟଣା। ପ୍ୟାରିସରେ ଦୁଇଦିନିଆ ଏଆଇ ଆକ୍ସନ ସମ୍ମିଳନୀକୁ ଉଦ୍ଘାଟନ କରିବେ ପିଏମ୍ ମୋଦି। ରାଷ୍ଟ୍ରପତି ମ୍ୟାକ୍ରନଙ୍କ ସହ ଡିନର ପାର୍ଟିରେ ହେଲେ ସାମିଲ। କାଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଭେଟଘାଟ କାର୍ଯ୍ୟକ୍ରମ। ଏବଂ ସିବିଲ୍ ସ୍କୋର ଭାଙ୍ଗିଲା ବାହାଘର। ମହାରାଷ୍ଟ୍ର ମୂର୍ତ୍ତିଜାପୁରରେ ଆଶ୍ଚର୍ଯ୍ୟ ଘଟଣା। ବର ନାଁରେ ବିଭିନ୍ନ ବ୍ୟାଙ୍କରେ ଏକାଧିକ ଋଣ ଦେଖି ବାହାଘର ଭାଙ୍ଗି ଦେଇଥିଲେ କନ୍ୟାପକ୍ଷ। ଏପଟେ ହରିୟାଣା କୁରୁକ୍ଷେତ୍ରରୁ ଆସିଲା ରୋଚକ ବିବାହ। 2.5 ଫୁଟର ବରକୁ 3 ଫୁଟର କନ୍ୟା।